ନମସ୍କାର ସାଙ୍ଗମାନେ, ଓଡ଼ିଆଣୀ ହାଣ୍ଡିଶାଳରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ପ୍ରତି ଓଡ଼ିଆ ଘର ସକାଳର ଆରମ୍ଭ ହେଉ କିମ୍ବା ସନ୍ଧ୍ୟାର ଶେଷ, ଚାରେ ହିଁ ହୋଇଥାଏ। ଆଉ ଚା ସହିତ ଯଦି ଟିକେ ନିମକି ହୋଇଗଲା, ତାହେଲେ ଚା ପିଇବାର ମଜା ଅଲଗା ପ୍ରକାର ହୋଇଯାଏ। ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି ନମକିନ୍ ନିମକିର ରେସିପି। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ନିମକି ବନେଇବା ପାଇଁ ପ୍ରଥମେ ମୁଁ ନେଇଛି 250 ଗ୍ରାମ ମଇଦା, ସେଥିରେ ପକାଇଛି ଗୋଟେ ଚାମଚ ଲୁଣ, ଅଳ୍ପ କିଛି କଳା ଜିରା ଆଉ ଗୋଟେ ଚାମଚ ତେଲ। ସବୁତକ ଜିନିଷକୁ ପକାଇ ଭଲ ଭାବରେ ହାତରେ ମିଶାଇ ନେବେ। ତେଲ ସହିତ ମଇଦା ଭଲରେ ମିଶିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। ଆପଣ ମଇଦାକୁ ଯେତେ ଭଲରେ ଚକଟିବେ, ନିମକି ଆମର ସେତେ ମୁସମୁସ ଆଉ କ୍ରିସ୍ପି ହେବ। ମଇଦା ମୁଁ ଏଠି ଚକଟିଲା ପରେ ଗୋଟେ 10 ମିନିଟ୍ ପାଇଁ ତାକୁ ରେଷ୍ଟରେ ରଖିଦେବି। ଏଠି ଦେଖନ୍ତୁ, ଏବେ 10 ମିନିଟ୍ ହେଇସାରିଛି। ଏବେ ମୋର ମଇଦାର do set ହେଇଯାଇଛି। ଡୋକୁ ମୁଁ ଏବେ ପୁଣି ଥରେ ଆଉ ଟିକେ ଚକଡ଼ି ନେବି ଆଉ ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ହାତରେ ଏମିତି ଡୋକୁ ବଳି ନେବି। ଭଲସେ ବଳି ହେଇଗଲା ପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପେଡ଼ା ସାଇଜ୍ର ଛୋଟ ଛୋଟ କାଟି ନେବି। ଏମିତି ଛୋଟ ଛୋଟ ସାଇଜ୍ର ସବୁତକ ଡୋକୁ ମୁଁ କାଟି ନେଉଛି ଆଉ ଏବେ ହାତରେ ତାକୁ ଗୁଳା କରିନେବି। ଏବେ ମୁଁ ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ସେ ଗୁଳାକୁ ବେଲିବି। ପୁରୀର ଯେତିକି ବଡ଼ ସାଇଜ୍ ଆମେ କରୁ, ଠିକ୍ ସେତିକି ବଡ଼ ସାଇଜ୍ କରିବି ଆଉ ତାକୁ ଫୋଲ୍ଡ କରିବି। ଯେମିତି ଆମେ ପରଟା ବେଲିଲା ବେଳେ ତିନି ଭାଙ୍ଗ କରିଥାଉ, ଠିକ୍ ଆପଣ ସେମିତି ଭାଙ୍ଗିବେ ଆଉ ଗୋଟେ ସାଇଡ଼୍ରୁ ଆପଣ ଟିକେ ଚାପିଦେବେ, ଯେମିତି ନିମକିଟା ଖୋଲିବନି। ସବୁତକ ଚାପିବେନି, ଗୋଟେ ସାଇଡ଼୍ରୁ କଣରୁ ଚାପିବେ। ଏବେ ମୁଁ ସେମିତି ଭାବରେ ସବୁତକ ଡୋକୁ ବେଲି ନେବି। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ନିମକି ବେଲି ନେଇଛି। ଏବେ ନିମକି ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଛି। କଢ଼େଇରେ ପକାଇ ଦେଉଛି ତେଲ। ନିମକି ଛାଣିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବି। ହାଇ କଲେ ନିମକି ଆମର ପୋଡ଼ିଯିବ, ଭଲରେ ଭିତରୁ ଛାଣି ହେବନି। ନିମକି ତେଲରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆହୁରି ଲୋ କରିଦେବା। ଏଠି ଦେଖନ୍ତୁ, ମୁଁ 4ରୁ 5ଟା ନିମିକି ତେଲରେ ଦେଇଦେଇଛି। ନିମକି ଯେମିତି କମ୍ଫର୍ଟେବୁଲ୍ ଭାଜି ହେଇପାରିବ, ଆପଣ ସେଇ ହିସାବରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ୟାକୁ ଭାଜିବେ। ନିମକିକୁ ଭଲସେ ଏପଟ ସେପଟ କରିକି ଭାଜିବେ, ଯେମିତି ସବୁ ପଟ ସମାନ ଭାବରେ ଛାଣି ହେଉଥିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କଲେ ଭିତରଟା ଭଲସେ ହେଇଥାଏ। ଯଦି ହାଇ ଫ୍ଲେମ୍ରେ ଆମେ ତାକୁ ଛାଣିବା, ତାହେଲେ ଉପର ଜଲ୍ଦି ପୋଡ଼ିଯିବ, ଭିତର ଭଲସେ ହେବନି। ଏଇଠି ଆପଣ ଦେଖିପାରୁଥିବେ, ନିମକିର କେତେ ସୁନ୍ଦର କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି ଆଉ ଜମା ବି ପୋଡ଼ିନି, ଭଲରେ ଛାଣି ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ସାଇଡ଼କୁ କରିନେବି, ତେଲ ସବୁଯାକ ବାହାରିଯିବ। ଏଇଭଳି ଭାବରେ ବାକି ତକ ନିମକିକୁ ମୁଁ ଛାଣି ନେବି।
ଏଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ବ୍ୟାଚ୍ ବି କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ଭଲ କଲର୍ ବି ଆସିଛି, ଜମା ବି ପୋଡ଼ିନି। ତାକୁ ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍କି କରିକି ତା'ର ତେଲ ନିଗାଡ଼ି ନେବି, ତାପରେ ବାହାର କରିବି ଆଉ ବାକି ତକ ଛାଣି ନେବି। ଏଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ନମକିନ୍ ନିମକି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ଏ ନିମକିର ରେସିପି ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଥିବେ, ନିଶ୍ଚିତ ଭାବରେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।